ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଗାଁ ଗଢ଼ିଆ ପୋଖରୀରୁ ଧରା ହେଇଛି ମାଛ।
ମୁଁ ତ ତାକୁ ଧରି ପାରୁନି।
କାଟିବାର ବିକଳ୍ପ ଭାକୁର ମାଛ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଗାଁ ଗଢ଼ିଆରୁ ଧରା ହେଇଛି ଭାକୁର ମାଛ। ଗୋଟେ ନା ଆଉ ଗୋଟେ ଅଛି?
ଦୁଇଟା।
ହେଇ ଦେଖନ୍ତୁ, ବିଲେଇ ଖାଲି ମିଆଁ ମିଆଁ ହେଉଛନ୍ତି। ଦୁଇଟା ଭାକୁର ମାଛ ପୁଅ ପକେଇଲେ ମାଆଙ୍କୁ ସଙ୍କଟରେ। ବାପା ଏଇଖିଣା, ହଁ, ବାପା ଏଇଖିଣା ନେଇକି ଯିଏ କାଟିବାକୁ। ଦେଖିବା, କାଟିକି ଆଣନ୍ତୁ, କ'ଣ ହେଉଛି, କାଟୁଛନ୍ତି କି ନ କାଟୁଛନ୍ତି ଦେଖିବା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡି ଷ୍ଟାଇରିସ୍କୁ। ତ ବହୁତ ଦିନ ପରେ ଆଜି ଆସୁଛି ଗୋଟେ ବ୍ଲଗ୍, ସଣ୍ଡେ ସ୍ପେଶାଲ୍। ଏତେ ଗରମ ହେଉଛି ଆଉ ବ୍ଲଗ୍ ଫ୍ଲଗ୍ କିଛି କରିବାକୁ ଇଚ୍ଛା ହେଉନି। ଆଉ ମାଛ ଫାଇନାଲି ବାପା କାଟିକି ନେଇ ଆସିଲେ, ମା ଏବେ ଭାଜିବେ, ସେ ପଖାଳ ଖାଇକି ଯିବେ। ତ ଆଜି ହେବ ମାଛ ବେସର, ଭାକୁର ମାଛ ବେସର। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓରେ ଲାଗିକି ରୁହନ୍ତୁ, ଜାଣିପାରିବେ। ବହୁତ ଦିନ ହେଲାଣି ବ୍ଲଗ୍ କରିନି ଆଉ ଆମ ବାଡ଼ି ବଗିଚା ବି କିଛି ଦେଖେଇ ନଥିଲି, ଆଜି ଦେଖାଉଛି ଆପଣମାନଙ୍କୁ। ହେଇ ଦେଖନ୍ତୁ, ଆମର କେତେ ଡାଳିମ୍ବ ହେଇଛି, ଦେଖିପାରିଲେ? ଏଇ ଉପରେ ବି ବହୁତ ସାରା ଡାଳିମ୍ବ ହେଇଛି, କିନ୍ତୁ ଏଇଟା ରହୁନି, ମାନେ ପୋକ ଖାଇଯାଉଛନ୍ତି। ହେଇ ଦେଖନ୍ତୁ, ସେଠି ଗୋଟେ, ଉପରେ ତିନି ଚାରିଟା ପୋକ ଖାଇଯାଉଛନ୍ତି। ମିଠା ଲାଗୁଛି ତ ସେଥିରୁ ପୋକ ଖାଇଯାଉଛନ୍ତି। ତ ଏତେ ଜୋରସେ ଗରମ ହେଉଛି, ମାନେ କାନ ଫାନ ମୋର ସବୁ ଘା ହେଇଯାଇଛି, ସେଥିରୁ ମୁଁ କାନ ଫୁଲ ଖୋଲି ଦେଇଛି। ଆଜି ପିନ୍ଧିଦେବା।
କଦଳୀ ଦେଖିଦେବୁନି, କଦଳୀ ହେଇଛି।
ମା ଚାଲିଲେ ମାଛ ଧୋଇ ଯିବା, ଦେଖେଇବା ଆଜି। ଆପଣମାନେ ସମସ୍ତେ ମାଆଙ୍କୁ ବି ବହୁତ ମିସ୍ କରୁଛନ୍ତି ନା, ସେଥିରୁ ଆଜି ବ୍ଲଗ୍ ସେୟାର କରିବା।
ବୋଇତାଳୁ ହେଇଛି, ଦେଖେଇ କଦଳୀ।
ଆମର ଗୋଟେ କଦଳୀ କାନ୍ଧି ବି ହେଇଯାଇଛି, ଏଇଟା କଟା ହେବ ଅଳ୍ପ ଦିନ ପରେ। ଏଇ ଦେଖନ୍ତୁ, ଆହୁରି ଗୋଟେ ଅଛି। ଏଇଟା ହେଉଛି କଦଳୀ ଗଛ, ଏଇପଟେ ଲାଗିଛି ବୋଇତାଳୁ ଗଛ। ବୋଇତାଳୁ ବି କଷି ହେଇଥିଲା, ଜେଜେମା କହୁଥିଲେ, କେଉଁଠି ଭିତରେ ହେଇଥିବ। ଆଉ ଏଠି ବି ଦୁଇଟା କଦଳୀ ଗଛ ହେଲାଣି। ମା ଆସିଲେ ମଛଲି ଧୋଇ ଭାକୁର ମାଛ, ଭାକୁର ମାଛ ବେସରି। ତ ଦେଖନ୍ତୁ କେମିତିଆ ପିସ୍ ସବୁ ହେଇଛି, ବାପା ଯାଇକି କଟେଇକି ଆଣିଲେ, ପୁରା ରେଡ଼ି। କ'ଣ କହୁଛ? ତୁମେ ବସିଛ ପଖାଳ ଖାଇକି ଯିବ ବୋଲି। ଏଠି ଖାଲି କଡ଼େଇରେ ମାଛ ପଡ଼ିବ, ବାହାରିବ, ତାପରେ ସେ ପଖାଳ ଖାଇକି ଯିବେ। ମାଡ଼ଗୋଳ କରିକି ମାଛ ଆଣିଛ? ଆଁ, ଯାଇକି ବସିଛନ୍ତି, ମା ମାଛ ଭାଜିବେ, ଇଏ ଖାଇକି ଯିବେ। ତେଲ ତାତିଲାଣି ନା ମା? ପଡ଼ିଲା ପ୍ରଥମ ଭାଡ଼ି ମାଛ। ମା, ଆଉ ଦୁଇ ପିସ୍ ପକେଇ ଦିଅନ୍ତୁ। ପୁରା ଗରମ ଗରମ କଡ଼େଇରୁ ବାହାରିଲା ତାଙ୍କର। ଦେଖନ୍ତୁ, ମାଛ ଭଜା, ପଖାଳ, ତା ସହ ରସୁଣ, କଞ୍ଚା ଲଙ୍କା, ଲେମ୍ବୁର ଗୋଟେ ପାଗ, ତା ସହିତ ପିଆଜ। କେମିତି ଲାଗିବ? ଖାଇଦିଅ। ଖାଇଲ ଫାଷ୍ଟ ବାଇଟ୍। ପଖାଳ ଗୁଣ୍ଡେ ଆଗେ ନିଅ। ଭାକୁର ମାଛ ଭଜା କେମିତି ଲାଗୁଛି? ରେଡ଼ି, ଖାଇଦିଅ। ପଡ଼ିଲା ସେକେଣ୍ଡ ବାଡ଼ି ମାଛ। ଚାଲିଛି ମାଛ ଭଜା, ହେଇସାରୁ ଦେଖିବି। ଯାଆନ୍ତୁ। ତ ମୋର ବ୍ରେକଫାଷ୍ଟରେ କାଲି ରାତିରେ ହେଇଥିଲା ଟିକେ ସୋୟାବିନ୍ ତରକାରୀ, ତା ସହ ରୁଟି ଖାଇନେବା। ମା କେତେ ବାଟ ଗଲା? ସୋରିଷ ମସଲା କଷା ଚାଲିଛି ବର୍ତ୍ତମାନ ପାଇଁ। ତାପରେ ତରକାରୀ ରେଡ଼ି ହେଇଗଲା ପରେ ଆପଣମାନଙ୍କୁ ଦେଖେଇମି। ଗରମରେ ଆଉ କିଛି ଦେଖେଇ ହେବନି, ମା ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି। ଏଇଟା ହେଉଛି ଫାଇନାଲ୍ ଲୁକ୍ ତରକାରୀର। ଆଜିର ଲଞ୍ଚ ଭାତ ଆଉ ସାଧାରେ ହେଇଛି କାଙ୍କଡ଼ ଭଜା, ଭେଣ୍ଡି ଆଳୁ ତରକାରୀ, ମାଛ ତରକାରୀ।
ଆଉ ସାଲାଡ଼ ଆଉ ଆମ୍ବ। ବାପା, କେମିତି ଲାଗୁଛି ତରକାରୀ? ଖାଇଦିଅନ୍ତୁ। ହେଇଛି ମା ତରକାରୀ, ଖାଇ କୁହନ୍ତୁ। ଖରାରେ ଆଉ ଆଜି କେତେ କଷ୍ଟରେ ମା କରିଛନ୍ତି ରୋଷେଇ। ଚାଲନ୍ତୁ ଖାଇ ନେବା। ହେଲଣି, କେମିତି ଲାଗୁଛି?
ବଢ଼ିଆ, ତରକାରୀଟା ବଢ଼ିଆ ହେଇଛି।
ଭଲ ହେଇଛି ନା? ହଉ, ଖାଇଦିଅ।
ମାଛ ପାଇଁ ତରକାରୀଟା ଭଲ ଲାଗୁଛି।
ନହେଲେ ତରକାରୀ ଭଲ ଲାଗେନି।
ମାଛଟା ଯୋଉ ଦେଶୀ ନା।
ଓ। ମା ଜଣସି ଖାଉଛନ୍ତି।
ବୁଟ ଡାଲିରେ ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା ହେଇଛି।
କେମିତି ହେଇଛି ବାପା, କେମିତି ଲାଗୁଛି?